ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ସମସ୍ତଙ୍କ ଦେହ ଭଲରେ ଥାଉ, ସମସ୍ତଙ୍କର ମଙ୍ଗଳ ହେଉ, ଏଇ ମୁଁ ଭଗବାନ ଶିବଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗତର କଲ୍ୟାଣ ହେଉ। ଆଉ ଆମେ ଆଜି ବର୍ତ୍ତମାନ ମନ୍ଦିର ଯାଉଛୁ। ସୋନିଆ ମୋ ପଛରେ ଆସୁଛନ୍ତି, ଏଠି ଦେଖ।
ଏଇ ଚପଲ ମୁଁ ପଦେଇଥିଲି।
ଆଋଷି। ହଁ।
ହଁ।
ଆଋଷି ବି ଆସିଛନ୍ତି। ଆମେ ବର୍ତ୍ତମାନ ସବୁ ମନ୍ଦିର ଯାଉଛୁ ଆଉ ସେ ଭିଡ଼ିଓଟା ଆମେ ସେୟାର କରିବୁ ଆପଣଙ୍କୁ। ଆମ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ ଆଉ କମେଣ୍ଟ ବି କରନ୍ତୁ କେଉଁଠି ମିଷ୍ଟେକ୍ ରହିଲେ। ଆଗକୁ ଆମେ ଆହୁରି ଭଲ ଭିଡ଼ିଓ ବି କରିପାରିବୁ।
ପୂଜା କରନ୍ତି।
ଝୁଅ, କାଖ ହବୁ ନା ଚାଲିବୁ ସେମିତି? କାଖ ହବୁ, ଚାଲିପାରିବୁ ତ? ହଉ, ଚାଲ ଚାଲ, ଆମେ ସେପଟେ ରାସ୍ତାଟା କ୍ରସ୍ କରିଯିବା। ଆମେ ବର୍ତ୍ତମାନ ଯାଉଛୁ ମନ୍ଦିରକୁ। ଆଉ ଶିବ ମନ୍ଦିରଟା ବର୍ତ୍ତମାନ ସମୁଦ୍ର କୂଳରେ ଅବସ୍ଥିତ। ଆମେମାନେ ଯାଉଛୁ ସେଠିକି। ଦେଖନ୍ତୁ। କେତେ ସୁନ୍ଦର ଦୃଶ୍ୟ! ଏଇଟା ସକାଳ ସମୟ। ଆଜି ଟିକେ ବର୍ଷା ପାଗ ବି ହେଇଛି, ବର୍ଷା ଟିକେ ଉଠେଇଛି। ଯିବା, ଏପଟେ ଯିବା, ଏଇଠି ଯିବା, ସେଠି ମନ୍ଦିରଟା ସେଠି। ଆଜି ଏଠି ପଳେଇବା, ରାତିରେ ସେଠିକି ଯିବା, ମା କାଳୀଙ୍କ ପାଖକୁ ଯିବା ନା।
ବାବା, ମା ଏଠି ଯାଇଛି।
ହଁ।
ମା ଏଠି ଯାଇଛି।
ହଁ, ମା ଏଇ ମନ୍ଦିରକୁ ଆସିଛନ୍ତି। ବୋଧେ ବହୁତ ବୋଧେ ଭିଡ଼ ଅଛନ୍ତି ବୋଧେ।
ବାବା, ମା।
ହଁ, ମା ସେଇଠି ଭିତରେ ସବୁ ବହୁତ ଲୋକ ରେ ଆଜି। ଏ ପ୍ରବଳ ଲୋକ ଲାଇନରେ ଅଛନ୍ତି। ଦେଖୁଛୁ କେତେ ଲୋକ ଆଜି, ପ୍ରବଳ ଭିଡ଼ ବେ। ଆମେ ଆସି ଶିବ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ବହୁତ ସୁନ୍ଦର ପରିବେଶ। ଆସ ମା, କୁଆଡ଼େ ଗଲେ କି? ଦୀପ ହେରିକା କିଣିବ? ହଉ ଚାଲ। ସୋନିଆ କିଣୁଛନ୍ତି ବର୍ତ୍ତମାନ ଠାକୁରଙ୍କ ପାଇଁ ଧୂପକାଠି ହେରିକା କିଣୁଛନ୍ତି। ଆଉ ତାଙ୍କ ପାଖରେ ଆଋଷି ବି ଏଠି ଛିଡ଼ା ହେଇଛନ୍ତି। ନା ନା, ଯା ଆଣିବା ଥାନ। କେତେ ସୁନ୍ଦର ପରିବେଶ, ପୁରା କରେକ୍ଟ। ଏଇଟା ସମୁଦ୍ର କୂଳରେ ଅଛି ମନ୍ଦିରଟା। କିଣା ସରିଗଲା ତ? ହଉ, ଠାକୁରଙ୍କ ପାଇଁ ଧୂପ ସବୁ କିଣି ସାରିଲା ପରେ ବର୍ତ୍ତମାନ ଫୁଲ କିଣୁଛନ୍ତି। ନେଇ ଆସ। ଦେଖନ୍ତୁ। ଆଣ ଯିବା, ଚାଲ। ହଁ, ଆମ ସବୁ କିଣା ହେଇଯାଇଛି ଠାକୁରଙ୍କ ପାଇଁ ଧୂପ ଫୁଲ ସବୁ କିଣା ହେଇଯାଇଛି। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯାଉଛୁ। ଲାଇନ୍ କୁଆଡ଼େ ଗଲେ? ଆସ। ଚାଲ, ଆଗେ ଚାଲ। ଏ ଜାଗାକୁ ଶିବ ମନ୍ଦିରକୁ ଆସିଲେ ଏତେ ଶାନ୍ତି ଭିତରେ, ମନ ଭିତରେ ଶାନ୍ତି ଆସେ, ଆପଣମାନେ ଦେଖୁଥିବେ। ଏଠି ଲାଇନରେ ରହିକି ଦର୍ଶନ କରିବାକୁ ପଡ଼ିବ, କାରଣ ଆଜି ଟିକେ ଅଧିକା ଲୋକଙ୍କ ଭିଡ଼ ଅଛି। ଚାଲ, ଲାଇନ୍ ଲାଇନ୍, ଆଗ ଠାକୁରଙ୍କୁ ଆଗ ମୁଣ୍ଡିଆ ମାରିଦିଅ।
କେତେ ଲୋକ ସବୁ ପୂଜା କରୁଛନ୍ତି। ଦେଖନ୍ତୁ, ଏଇଟା ମନ୍ଦିର ଭିତରଟା। ଲୋକ ପୂଜା ବି କରୁଛନ୍ତି। ହଉ ହଉ, ପୁରା ଭକ୍ତିମୟ ପରିବେଶ ପୁରା ଏଠି ଦେଖନ୍ତୁ।
पंडित को नहीं चलेगा तो।
ଏଇଠି ଦୀପ ଲଗେଇଦବ ସେଇଠି। ହଉ, ଲଗେଇଦିଅ ସେଇଠି, ଲଗେଇଦିଅ ଦୀପ। ହଉ ଚାଲ, ହଉ ହଉ। ଚାଲ। ବସିଛନ୍ତି ପୂଜା ପାଇଁ। ବହୁତ ଲୋକ ଆଜି ପୁରା ଭିଡ଼ ଅଛି ସକାଳୁ ସକାଳୁ ଶିବ ମନ୍ଦିରରେ। ହଉ ଚାଲ, ଦର୍ଶନ ସରିଯାଇଛି ବର୍ତ୍ତମାନ। ବର୍ତ୍ତମାନ ଦର୍ଶନ ସରିଯାଇଛି। ଦେଖନ୍ତୁ, ଏଠି ତିନିଟା ନ୍ୟୁଜ୍ ଲୋକ ଆସିଛନ୍ତି, ଲାଇଭ୍ ଟେଲିକାଷ୍ଟ ଏଠି କରୁଛନ୍ତି। ଆଉ ସେଠି ଭୋଗ ଷ୍ଟଲ୍ ବି ପଡ଼ିଛି, ଭୋଗ ବି ଦିଆହେଉଛି ଲୋକମାନଙ୍କୁ। ଦୀପ ଲଗେଇବ? ସୋନିଆ ପୂଜା କରୁଛନ୍ତି।
ଆୟୁଧ ପରିଷ୍କୃତା
ଯୋ, ଏଇଠି ମୁଣ୍ଡିଆ ମାରିଦେ।
ଏଇଠି ମୁଣ୍ଡିଆ ମାରି ମୁଁ ଧରିଛି। ଏଠି ଦର୍ଶନ ପରେ ଏଠି ପ୍ରସାଦ ସମସ୍ତଙ୍କୁ ଦିଆଯାଉଛି। ଦେଖନ୍ତୁ, ଠାକୁରଙ୍କ ପ୍ରସାଦ ଦିଆହେଉଛି ଦର୍ଶନ ପରେ। ଆମ ଦର୍ଶନ ସରିଯାଇଛି ବର୍ତ୍ତମାନ ଠାକୁରଙ୍କର, ଆଉ ଆମେ ଏଠି ପ୍ରସାଦ ନେଇକି ଯିବୁ। କେତେ ଲୋକ ଲାଇନ୍ ଲାଗିଗଲେଣି, ବହୁତ ଲୋକଙ୍କର ଭିଡ଼ ଲାଗିଛି, ବହୁତ ଲୋକଙ୍କ ଭିଡ଼ ପୁରା ଲାଗିଛି। ଚାଲ, ହଁ, ଚାଲ ଚାଲ। ହଉ। ଚାଲନ୍ତୁ, ମା ଦୁର୍ଗାଙ୍କ ମନ୍ଦିରକୁ ଆମେ ଆସିଛୁ। ଆସ, ଏଇଠି ମୁଣ୍ଡିଆ ମାରିଦିଅ। ମା ଦୁର୍ଗାଙ୍କ ମନ୍ଦିର। ସୋନିଆ ଆରୁଷ ସବୁ ଆସିଛନ୍ତି। ଶିବଙ୍କ ଦର୍ଶନ ପରେ ମା ଦୁର୍ଗାଙ୍କ ମନ୍ଦିରକୁ ଆମେମାନେ ଆସିଛୁ। ଆମର ପୂଜା ହେଉଛି ମା ଦୁର୍ଗାଙ୍କ
అయ్యా, వెళ్ళారమ్మా, వెళ్ళొచ్చు.
ପନ୍ତୁଲୁ ଗାରୁ ଏଠି ଅଛନ୍ତି।
మేము ఎలా బయలుదేరాలి నాన్న, వెళ్ళొచ్చు, సరిపోతాను.
ପନ୍ତୁଲୁ।
ఆయురారోగ్యత కటాక్ష శతమానం భవతి సతైశ్వర్యం భవతి దీర్ఘమాయు. నమః. మనోవాంఛా ఫలసిద్ధిరస్తు. తదా ఒక ఫ్లవర్ తీసి పెట్టుకోండి, ఒక ఫ్లవర్ తీసి.
ଫ୍ଲାୱାର ନେଇଯା।
ప్రసాద గుంధామి ఆయురారోగ్యతం కటాక్ష సిద్ధిరస్తు.
ଠାକୁରଙ୍କ ଦର୍ଶନ ସରିଯାଇଛି। ଦେଖନ୍ତୁ, ସମୁଦ୍ରଟା କେତେ ପାଖରେ। ବର୍ତ୍ତମାନ ଜାହାଜ ବର୍ତ୍ତମାନ ଲାଗିଛି ପାଖାପାଖି। ସୋନିଆ ଛିଡ଼ା ହେଇଛି। ବହୁତ ପାଖରୁ ଦେଖନ୍ତୁ, ଜାହାଜଟା ବର୍ତ୍ତମାନ ଆଇଛି ବହୁତ ପାଖରେ। ଆମେ ମନ୍ଦିର ଆସିଥିଲୁ ସକାଳେ ଦେଖିବା ପାଇଁ, ଶିବ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏଇ ଯେଉଁ ଜାହାଜଟା ଦେଖୁଛନ୍ତି, ଏ ଡ୍ରେଜିଂ କରେ ସମୁଦ୍ର। ସେ ସମୁଦ୍ରଟା କୂଳଟା ଖାଇ ଆସୁଛି, ସେଥିପାଇଁ ସେ ଡ୍ରେଜିଂ କରିକି ସେ ମାଟି ଗୁଡ଼ା ସବୁ ଭିତରୁ ବାହାରକୁ ପକାଏ। ଦେଖନ୍ତୁ, ପୁରା କ୍ଲିଅର୍ କରି ଆପଣମାନେ ଦେଖିପାରୁଥିବେ। କେତେ ଲୋକ ଲାଇନ୍ ଲାଗିଛନ୍ତି। ଆମେ ଏଇ ଶିବ ଠାକୁରଙ୍କ ପାଖକୁ ଆସିଥିଲୁ। ବହୁତ ଲୋକ ଦେଖନ୍ତୁ ଲାଇନ୍ରେ ଅଛନ୍ତି। ଆମର ଯାହା ହଉ ଦର୍ଶନ ଭଲରେ ଭଲରେ ହେଇଗଲା। ଆମକୁ କେତେ ସମୟ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଲାନି।